ନେଟୱାର୍କ ନାରା ଦେଇ ଧାରଣାରେ ବସିଲେ ତାଳପଦା ପଞ୍ଚାୟତର ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଛାତ୍ରଛାତ୍ରୀ। ଫେବୃଆରୀ ମାସ 1 ତାରିଖରେ ମଧ୍ୟ ଛାତ୍ରଛାତ୍ରୀ ଧାରଣାରେ ବସିଥିବା ବେଳେ ପ୍ରଶାସନ ପ୍ରତିଶ୍ରୁତି ଦେଇ ଧାରଣାରୁ ଉଠାଇ ଦେଇଥିଲା। ତେବେ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ପଲଟିବା ପରେ ପୁଣି ଆଉଥରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ସ୍ୱାଧୀନତାର 75 ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ତେଲକୋଇ ବ୍ଲକର ଏହି ଉପାନ୍ତ ପଞ୍ଚାୟତ। ଏଠାରେ ରାସ୍ତାଘାଟ ସହିତ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ ଅନଲାଇନ୍ ଯୁଗରେ ଏହି ପଞ୍ଚାୟତରେ ନେଟୱାର୍କ ଗୋଟିଏ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ନେଟୱାର୍କ ନଥିବାରୁ ପିଲାମାନେ ଅନଲାଇନ୍ କ୍ଲାସ୍ କରି ନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ବର୍ଷ ହେଲା କୋଭିଡ ଯୋଗୁଁ ସରକାର ଅନଲାଇନ୍ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏହି ପଞ୍ଚାୟତର ଛାତ୍ରଛାତ୍ରୀ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ପଞ୍ଚାୟତର ଛାତ୍ରଛାତ୍ରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସମସ୍ୟାର ସମାଧାନ ନହେଲେ ଏଠାରୁ ହଟିବେ ନାହିଁ ବୋଲି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ।
4 ମାସ ହେଲା ନେଟୱାର୍କ ପାଇଁ ପ୍ରତିଶ୍ରୁତି ଦେଇଥିଲେ ତାଳପଦାବାସୀଙ୍କୁ, ଆଜି ପର୍ଯ୍ୟନ୍ତ ନେଟୱାର୍କ ଆଇଲା। ପୁଣି ଆଉଥରେ ସେମାନେ ଅନଶନରେ ଅଛନ୍ତି, ଏ ବିଷୟରେ କ'ଣ?
ଆକ୍ଚୁଆଲି ସେ ସମୟରେ ତ ମୁଁ ନଥିଲି, କିନ୍ତୁ ମୋତେ ଶୁକ୍ରବାର ଦିନ ଯେଉଁ ଆପ୍ଲିକେସନ୍ ଦେଲେ ନେଟୱାର୍କ ପାଇଁ, ମୁଁ ସେ ତା ଉପରେ କଲେକ୍ଟରଙ୍କୁ ଫରୱାର୍ଡ଼ କରିଛି, PD ଡିଆର୍ଡିଏଙ୍କୁ ବି ଫରୱାର୍ଡ଼ କରିଛି। ତାପରେ।